ତପୋବନେ ଶାନ୍ତିର ନିଳୟ। ତପୋବନ ଦେଇ ବହିଯାଏ ଝର ନିର୍ଝର କଳକଣ୍ଠ ତୋଳି। ବୃକ୍ଷ ଅଗ୍ରେ ନୀଳମୁଖ୍ୟ ହୋଇ ବିହଙ୍ଗ ବିହଙ୍ଗୀ କରନ୍ତି କାକଳି। ସତେ ଯେପରି ଏଇ ଜନଶୂନ୍ୟ ଆଶ୍ରମରେ ନିରନ୍ଦକ ଜଣାଇବା ହେତୁ।
ଭାଇ,
ସୌନ୍ଦର୍ଯ୍ୟପୂର୍ଣ୍ଣ ଆଶ୍ରମ।
କହିପାରନ୍ତି କି କେଉଁ ମହାମୁନିଙ୍କର ଏ ଆଶ୍ରମ?
ମହର୍ଷି ଗୌତମଙ୍କର ଏ ଆଶ୍ରମ।
ମହର୍ଷି କଣ ଆଶ୍ରମରେ ନାହାନ୍ତି?
ନା, ବର୍ତ୍ତମାନ ସେ ତପମଗ୍ନ। ଏଇ ତାଙ୍କ ଧର୍ମପତ୍ନୀ। ପତି ଗୌତମଙ୍କ ଅଭିଶାପରେ ଅଭିଶପ୍ତ ହେଇ ପାଷାଣ ରୂପ ଧାରଣ କରିଛନ୍ତି।
ଶୁଣେ ମୁଁ ଅହଲ୍ୟା ପ୍ରତିବତା ମହାସତୀ।
ଶୁଣ ସେ ଇତିହାସ। ଅହଲ୍ୟା ଅସାମାନ୍ୟ ସୁନ୍ଦରୀ। ଗୌତମ ବାହାରକୁ ଗଲେ ତାଙ୍କ ମନ ମନ୍ତ୍ର ବଳରେ ନେଇ ଚାଲିଯାଆନ୍ତି।
କି ଜଘନ୍ୟ କାହାଣୀ! ତାପରେ କଣ ହେଲା ମହର୍ଷି?
ଗୌତମଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଦେବରାଜ ଇନ୍ଦ୍ର ଅହଲ୍ୟା ମନବଳାନ ରୂପରେ ପ୍ରେମମଗ୍ନ ହୋଇ ତାଙ୍କ ଶରୀରରେ ପ୍ରାଣ ପ୍ରତିଷ୍ଠା କରାଇ କରନ୍ତି ଦହନ।
ତାପରେ କଣ ହେଲା ମହର୍ଷି?
ଋଷି ଜାଣି ସତୀଙ୍କୁ ଦିଅନ୍ତି ଅଭିଶାପ। ପତିବ୍ରତା ସତୀ ଦୁଃଖିନୀ ଅହଲ୍ୟା ପତିଙ୍କ ଅଭିଶାପରେ ଅଭିଶପ୍ତ।
ସତୀ କଣ ଶାପମୁକ୍ତ ହେବେ ନାହିଁ ପ୍ରଭୁ?
ଗୌତମ ଶାପ ଦେଇ କହିଛନ୍ତି, ଅନେକ ଦିନ ପରେ ବିଷ୍ଣୁ ନରଦେହେ ଜନ୍ମ ନେବେ ମର ଜଗତରେ, ଅଯୋଧ୍ୟାରେ। ମିଥିଳା ଯିବା ପଥରେ ପବିତ୍ର ପାଦର ସ୍ପର୍ଶରେ ଶାପମୁକ୍ତ ହୋଇ ତୁମେ ମୋର ମନ ହାରିଣୀ ଦେଉଛ ପୂର୍ବ ଭଳି। ବତ୍ସ ରାମଚନ୍ଦ୍ର, ପବିତ୍ର ପାଦର ପରଶ ଦେଇ ସତୀଙ୍କୁ କର ଶାପମୁକ୍ତ।
ହେ ପରମ ବ୍ରହ୍ମ, ରଘୁକୁଳ ତିଳକ ହେ ଜଗାଧିରାମ, ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମ, ରଘୁକୁଳ ତିଳକ ହେ ଜଗାଧିରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ।
ସନ୍ଥ ସଦା। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୃଷ୍ଟ ନିବାରଣ ପ୍ରଭୁ ପାଳ ସନ୍ଥ ସଦା। ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ପୟର। ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ।
ଗୁରୁଦେବ, ଆପଣଙ୍କର ବାକ୍ୟ ଯଦି ସତ୍ୟ ହୋଇଥାଏ ତେବେ ସତୀ ନିଶ୍ଚୟ ହୋଇବ ଶାପମୁକ୍ତ।
ଜାଣିଲି ପ୍ରଭୁ, ଆପଣ ସତ ହିଁ ନାରାୟଣ ରାମଚନ୍ଦ୍ର। ଏ ଦୁଃଖିନୀ ଅହଲ୍ୟାଙ୍କୁ ଶାପମୁକ୍ତ କରାଇ ବିଶ୍ୱରେ କୀର୍ତ୍ତି ରଖିଲ। ଆଜିଠାରୁ ଆପଣଙ୍କର ନାମ ରହିଲା ଅହଲ୍ୟା ତାରଣ। ମୋର ଭାବ ଭକ୍ତି ପ୍ରଣାମ ନେଇ ଆଶୀର୍ବାଦ କରନ୍ତୁ ପ୍ରଭୁ।
କଲ୍ୟାଣ କରିବି ମା। ତୁମ ନାମ ନିତ୍ୟ ପ୍ରାତ ଯେ ଜପ କରିବ ସେ ହୋଇବ ଶାପମୁକ୍ତ।
ଆପଣଙ୍କର ଆଶୀର୍ବାଦ ମଥା ତୋଳି ନେଲି ପ୍ରଭୁ, ହେ ଦୟାର ପ୍ରତୀକ।
ମହାମୁନି ଋଷି ବ୍ରହ୍ମ ଋଷି ମହୋଦୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଯାଅ ମା ଆଶ୍ରମକୁ, ପତିଙ୍କ ନିକଟରେ ତପମଗ୍ନ ହୁଅ। ସେ ତାଙ୍କ ତପସ୍ୟାରୁ ବଞ୍ଚିତ ହୁଅନ୍ତୁ। ତୁମର ଶାସ୍ତ୍ରିକ ଜୀବନ ନବରୂପ ଧାରଣ କରୁ।
ଆପଣଙ୍କ କୃପାରୁ ଏ ଅଭାଗିନୀ ଅହଲ୍ୟା ଆଜି ଶାପମୁକ୍ତ ହୋଇ ପାରିଛି ପ୍ରଭୁ।
ଯାଅ ମା ଆଶ୍ରମକୁ, ପତିଙ୍କ ନିକଟରେ ତପମଗ୍ନ ହୁଅ। ସେ ତାଙ୍କ ତପସ୍ୟାରୁ ବଞ୍ଚିତ ହୁଅନ୍ତୁ। ତୁମର ଶାସ୍ତ୍ରିକ ଜୀବନ ନବରୂପ ଧାରଣ କରୁ।
ଆସୁଛି ପ୍ରଭୁ।
ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ।
ଚାଲନ୍ତୁ ଗୁରୁଦେବ।